2026-27 ବର୍ଷ ପାଇଁ କଲେଜ କ୍ୟାମ୍ପସ ଗୁଡ଼ିକରେ ବା ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟର କ୍ୟାମ୍ପସ ଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ନ ହେଇପାରେ। ୟାକୁ ନେଇ ଆଜି ଖବରକାଗଜ ଖବରଟିଏ ମଧ୍ୟ କରିଛି। 2018 ମସିହାକୁ ଫେରିଯିବା ଦର୍ଶକ ବନ୍ଧୁ, ଯେତେବେଳେ ସାଇକ୍ଲୋନ ତିତଲି ଆସିଥିଲା, କଲେଜର କ୍ୟାମ୍ପସ ଗୁଡ଼ିକରେ ହିଂସା ଦେଖାଦେଇଥିଲା। ତତ୍କାଳୀନ ବିଜୁ ଜନତା ଦଳର ସରକାର କଲେଜ କ୍ୟାମ୍ପସ ଗୁଡ଼ିକରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ହେଉଥିଲା ତାକୁ ବନ୍ଦ କରିଥିଲେ। ଏବେ ଆସନ୍ତୁ 2019 ମସିହାକୁ। 2019 ମସିହାରେ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଥିଲା ଯେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ଛାତ୍ର ପ୍ରତିନିଧି ମନୋନୟନ ପଦ୍ଧତି ଆରମ୍ଭ କରିଥିଲା। ଏବେ 2020-21 କି ଆସିବା, କୋଭିଡ ଚାଲିଥିଲା, ଛାତ୍ର ସଂସଦ ନିର୍ବାଚନ ହେଲା ନାହିଁ। 21 ପରବର୍ତ୍ତୀ ସମୟକୁ ଆସନ୍ତୁ, କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା, ଛାତ୍ର ସଂସଦ ନିର୍ବାଚନ ହେଲା ନାହିଁ। 23-24 ବେଳକୁ ଆମେ ଦେଖିଲେ ଯେ ପାଠପଢ଼ା ଟିକେ ବିଳମ୍ବ ହେଉଛି, କୋର୍ସ ସରୁନାହିଁ, ଯୋଉଥିପାଇଁ ଛାତ୍ର ସଂସଦ ନିର୍ବାଚନ ହେଲା ନାହିଁ। ଅର୍ଥାତ୍ ବିଜୁ ଜନତା ଦଳର ସରକାର ସମୟରେ ଆପଣ କହିପାରିବେ ଛାତ୍ର ସଂସଦ ନିର୍ବାଚନ ହେଇନଥିଲା। ଏବେ ଭାରତୀୟ ଜନତା ପାର୍ଟିର ସରକାରରେ ଆମେ ଯଦି କହିବା, ନବମ ବର୍ଷ ପାଇଁ ଛାତ୍ର ସଂସଦ ନିର୍ବାଚନ ହୋଇନପାରେ। ଅର୍ଥାତ୍ ଗତ 9 ବର୍ଷ 8 ବର୍ଷ ଧରି ବନ୍ଦ ଅଛି, ଏ ବର୍ଷ ବି ନବମ ବର୍ଷ ବି ଛାତ୍ର ସଂସଦ ନିର୍ବାଚନ କ୍ୟାମ୍ପସ ଗୁଡ଼ିକରେ ହେଇନପାରେ। ୟାକୁ ନେଇକି ଜୋରଦାର ଆଲୋଚନା ବି ଆରମ୍ଭ ହେଲାଣି, ଖବରକାଗଜ ଖବରଟିଏ କଲାଣି। ଏବଂ ବଡ଼ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପୂର୍ବରୁ ଏକଥା କହୁଥିଲେ ଯେ ସରକାର ଆସିଲେ ଛାତ୍ର ସଂସଦ ନିର୍ବାଚନ ହେବ। ଛାତ୍ର ସଂସଦ ନିର୍ବାଚନ ଯଦି ହୁଏ ଓଡ଼ିଶାରେ ନୂଆ ନେତୃତ୍ୱ ବାହାରିବେ। ଏଇ ଯୋଉ ଜେଞ୍ଜିର କଥା କୁହାଯାଉଛି, ଏ ଜେଞ୍ଜି ମାନେ କେମିତି ରାଜନୀତିକୁ ଆସିବେ? ଏ ଜେଞ୍ଜି ମାନେ ଦେଶର ଭବିଷ୍ୟତ ସହିତ କେମିତି ସାମିଲ ହେବେ? କେମିତି ନୀତି ନିର୍ଦ୍ଧାରଣ କରିବେ? ଏମାନେ ଯଦି ନିର୍ବାଚନ ବିଷୟରେ ଜାଣିପାରିବେ ନାହିଁ, ଛାତ୍ର ସଂସଦ କ୍ୟାମ୍ପସର ରାଜନୀତିରେ ଯଦି ସାମିଲ ହେଇପାରିବେ ନାହିଁ, ତାହେଲେ ମୂଳ ରାଜନୀତି ଏମାନେ କେମିତି କରିବେ? ଇଏ ବି ଗୋଟିଏ ବଡ଼ ପ୍ରଶ୍ନ ରହୁଛି। 2024 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ କହିଲେ ଯେ ନାଁ ଲେଖାରେ ବିଳମ୍ବ ହେଉଛି, ସେଥିପାଇଁ ନିର୍ବାଚନ ହେଇପାରିବ ନାହିଁ ଛାତ୍ର ସଂସଦ ନିର୍ବାଚନ। 2025ରେ ଭାରତୀୟ ଜନତା ପାର୍ଟିର ସରକାର କହିଲେ ନୂତନ ଶିକ୍ଷାନୀତି NEP ଲାଗୁ ହେଇଛି, ଯୋଉଥିପାଇଁ ଛାତ୍ର ସଂସଦ ନିର୍ବାଚନ ହେଇପାରୁନାହିଁ। 2026 ଅର୍ଥାତ୍ 26-27 ଶିକ୍ଷାବର୍ଷ କଥା ଯଦି କହିବି, ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା UG PG ଯୋଉ ମାଗଣା ଶିକ୍ଷାଦାନର ବ୍ୟବସ୍ଥା ସରକାର କରିଛନ୍ତି, ଇଏ ଏକ। ଦ୍ୱିତୀୟ କ'ଣ, UG PG ରେ ନାଁ ଲେଖା ବିଳମ୍ବ, ଇଏ ଦୁଇ। ତୃତୀୟ କ'ଣ, କ୍ୟାମ୍ପସ ଭିତରେ ଆପଣ କହିବେ ପୁଣି ଥରେ ହିଂସା ଭଳି ସ୍ଥିତି ସୃଷ୍ଟି ହେଉଛି, ଅଶାନ୍ତ ରହୁଛି କ୍ୟାମ୍ପସ, ଯୋଉଥିପାଇଁ 2026-27 ବର୍ଷରେ ଶିକ୍ଷାବର୍ଷ ଭିତରେ ଆପଣ କହିପାରିବେ ଯେ ଛାତ୍ର ସଂସଦ ନିର୍ବାଚନ ହବ ନାହିଁ ବୋଲି ଯାହା ଖବର ଆସୁଛି। ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନେ ସମ୍ଭବତଃ ଏ ନେଇ ଆଲୋଚନା କରୁଛନ୍ତି, ଯୋଉଥିପାଇଁ ଖବରକାଗଜରେ ଖବରଟିଏ ଆସିଛି। ଏବଂ ବଡ଼ କଥା କୁହାଯାଉଛି ଯେ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି UG PG ପିଲାଙ୍କୁ ଯୋଉ ମାଗଣା ଶିକ୍ଷାଦାନର କଥା କୁହାଯାଉଛି, ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକଙ୍କର ସରକାରଙ୍କ ସହିତ ବି ଟିକେ ଖିଟବିଟ ଚାଲିଛି, ସେମାନେ କୁଆଡ଼େ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇ ପାରନ୍ତି। ୟାରି ଭିତରେ ପାଠପଢ଼ା ମଧ୍ୟ ବିଳମ୍ବ ହବ। UG PGର ଆଡମିସନ ସରିନି। ଅଗଷ୍ଟ 10ରୁ ଆପଣ କହିପାରିବେ ଯେ UGର ପ୍ରଥମ ବର୍ଷ, PGର ପ୍ରଥମ ବର୍ଷର ଛାତ୍ରଙ୍କ ପାଠପଢ଼ା ହବା କଥା, କିନ୍ତୁ ତାହା 21 ପରେ ହବ ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା, ଶିକ୍ଷା କ୍ୟାଲେଣ୍ଡର ଯୋଉଠି ଥାଏ ଯେ ଛୁଟି କେତେ ଦିନ ଅଛି କଲେଜରେ, କେତେ ଦିନ ପାଠ ପଢ଼ା ହବ, ଛାତ୍ର ସଂସଦ ନିର୍ବାଚନ ହବ ନା ନାହିଁ, ସେ ଶିକ୍ଷା କ୍ୟାଲେଣ୍ଡର ବି ଏପର୍ଯ୍ୟନ୍ତ ଆସିନାହିଁ। ତେଣୁକରି ସୂର୍ଯ୍ୟବଂଶୀ ସୁରଜ ମାନନୀୟ ଯିଏ ମନ୍ତ୍ରୀ ରହିଛନ୍ତି, ଶିକ୍ଷା ବିଭାଗର ମନ୍ତ୍ରୀ, ଯିଏ ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି, ସିଏ ଅନେକ ଥର କହିଛନ୍ତି ଯେ ନିର୍ବାଚନ ହବ, ନିର୍ବାଚନ ହବ, ନିର୍ବାଚନ ହବ, ଛାତ୍ର ସଂସଦ ନିର୍ବାଚନ ହବ। ସେ ଭରସାରେ ଆପଣ କହିପାରିବେ ଯେ ଲଗାତାର ତିନିଥର ଆମେ ଦେଖୁଛୁ, 24, 25, 26 ଭାରତୀୟ ଜନତା ପାର୍ଟିର ସରକାର ଆସିବା ଭିତରେ ଛାତ୍ର ସଂସଦ ନିର୍ବାଚନଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ସିଧାସଳଖ କଥା ହେବା ବିଜୁ ଛାତ୍ର ଜନତା ଦଳର ଯେ ଲିଡର ରହିଛନ୍ତି ଇପ୍ସିତା ସାହୁଙ୍କ ସହିତ। ଆସନ୍ତୁ, ସେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ ଶୁଣିବା।
ନମସ୍କାର, ମୋ ସହିତ ଇପ୍ସିତା ସାହୁ ଅଛନ୍ତି, ଛାତ୍ର ବିଜେଡିର ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି। ମୁଁ ଚାହିଁବି ଯେ ଆଜି ଖବରକାଗଜ ଖବର କରିଛି ଯେ ଏ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହବ ନାହିଁ, ଏବଂ ୟାକୁ ନେଇ ଆପଣଙ୍କର କଣ ମତାମତ ରହିଛି? କାରଣ ଭାରତୀୟ ଜନତା ପାର୍ଟିର ସରକାର ଆସିବାର ମୂଳ କାରଣ ଯଦି ଆପଣ ଦେଖିବେ, ଯେତେବେଳେ ବିଜେପି ବିରୋଧରେ ଥିଲା, ଛାତ୍ର ସଂସଦ ନିର୍ବାଚନକୁ ନେଇ ମୁହଁ ଖୋଲୁଥିଲା। ବର୍ତ୍ତମାନ ସ୍ଥିତିରେ ଜଣାପଡୁଛି, ଯାହା ଖବର ଆସୁଛି ଯେ ଏ ବର୍ଷ ଅର୍ଥାତ୍ 2026-27 ଯୋଉ ଶିକ୍ଷାବର୍ଷରେ ଛାତ୍ର ସଂସଦ ନିର୍ବାଚନ ହବନି।
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢିଥିଲା, ସେତେବେଳେ ମ୍ୟାନିଫେଷ୍ଟୋରେ ଥିଲା ଛାତ୍ର ସଂସଦ ନିର୍ବାଚନ। ଆପଣ ଟିକେ କ୍ରୋନୋଲୋଜି ବୁଝିବାକୁ ଚେଷ୍ଟା କରନ୍ତୁ। ଛାତ୍ର ସଂସଦ ନିର୍ବାଚନ କଥା ଯେତେବେଳେ କହିଲେ, ମାନେ ପ୍ରଚାର ପ୍ରସାର କଲେ, ନିର୍ବାଚନ ଜିତିଲେ। ନିର୍ବାଚନ ପ୍ରଥମ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ଯେତେବେଳେ ସରକାର ଚିନ୍ତା କଲେ, ସେତେବେଳେ ଗୋଟେ ସର୍ଭେ ନେଲେ। ଯେତେବେଳେ ସରକାର ଚିନ୍ତା କରିବେ, ସରକାରଙ୍କର ସ୍ୱାର୍ଥ ଏଇଆ ଯେ ସରକାରରେ ଥିବା ଦଳ ମ୍ୟାକ୍ସିମମ୍ କଲେଜ ଜିତୁ।
ଭାରତୀୟ ଜନତା ପାର୍ଟି ମ୍ୟାକ୍ସିମମ୍ କଲେଜ ଜିତୁ ବୋଲି ଭାରତୀୟ ଜନତା ପାର୍ଟି ଚାହିଁବ।
ତା ମାନେ କଣ ଆପଣ ଯେତେବେଳେ ବିଜେଡି ବି ସରକାରରେ ଥିଲା, ବିଜେଡି ବି କଣ
ଶୁଣନ୍ତୁ ନା, ବିଜେଡିରେ ନୁହେଁ, ମୁଁ ଭାରତୀୟ ଜନତା ପାର୍ଟି କଥା କହୁଛି। ବିଜେଡିରେ ତ କ୍ରମାଗତ ଭାବରେ ନିର୍ବାଚନ ହଉଥିଲା, ଆଉ ଯେତିକି ଦିନ ନିର୍ବାଚନ ବନ୍ଦ ଥିଲା ତାର କିଛି କାରଣ ଥିଲା। ବଟ୍ ଏମାନେ କାହିଁକି ଆରମ୍ଭ କରିପାରିଲେନି, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ବିଜେପି ଯେତେବେଳେ ସର୍ଭେ କଲା ତାର ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ, ସେ ସର୍ଭେରେ ରିପୋର୍ଟ ଆସିଲା ସମସ୍ତ କ୍ୟାମ୍ପସରେ ଆଇଦର ନବୀନ ବାବୁଙ୍କ ପ୍ରତି ୟୁଥ ମାନଙ୍କର ଭଲ ପାଇବା, ଅଦରୱାଇଜ ସେ ନବୀନ ବାବୁଙ୍କର କାମଟା ୟୁଥ ମାନଙ୍କ ପାଖରେ ପହଞ୍ଚିଛି। କାରଣ ଆପଣ ବର୍ତ୍ତମାନ ଦେଖନ୍ତୁ, ଯେକୌଣସି କ୍ୟାମ୍ପସର ଡେଭଲପମେଣ୍ଟ, କ୍ୟାମ୍ପସର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସମସ୍ତ କାମ ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟରେ ହେଇଥିଲା। ଏ ଗଭର୍ଣ୍ଣମେଣ୍ଟ ଇଟା ଖଣ୍ଡେ ପକେଇନି, କେବଳ ରଙ୍ଗ ପରିବର୍ତ୍ତନ ଛଡା।
କିନ୍ତୁ 24ରେ ତ ସରକାର କହିଲେ ଯେ ନା ଲେଖାରେ ବିଳମ୍ବ ହଉଛି, 25ରେ କହିଲେ ନୂଆ ଶିକ୍ଷାନୀତି ଲାଗୁ ହଉଛି।
ଦେଖନ୍ତୁ, ମୁଁ କହୁଛି, ଆପଣଙ୍କୁ କହୁଛି, ସରକାରଙ୍କର ଭାରତୀୟ ଜନତା ପାର୍ଟିର ଖାଇବା ଦାନ୍ତ ଗୋଟେ, ଦେଖିବା ଦାନ୍ତ ଗୋଟେ। ତ ସେମାନେ ଯେତେବେଳେ ନିର୍ବାଚନ କଲେ, ନିର୍ବାଚନ କଥା ଚିନ୍ତା କଲେ, ସର୍ଭେ କଲେ, ସର୍ଭେ ରିପୋର୍ଟରେ ଆସିଲା କି ତାଙ୍କର ଛାତ୍ର ସଂଗଠନ ଏବିଭିପି କି ବିଜେପି ଯୁବ ମୋର୍ଚ୍ଚା ଏମାନେ କୌଣସି କ୍ୟାମ୍ପସରେ ଜିତି ପାରିବେ ନାହିଁ। ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ସରକାରରେ ଥିଲାବେଳେ ମଧ୍ୟ ମ୍ୟାକ୍ସିମମ୍ କଲେଜ 95% କଲେଜ ବିଜୁ ଜନତା ଦଳ ଜିତେ, ବିଜୁ ଛାତ୍ର ଜନତା ଦଳ ସଂଗଠନ ଜିତେ। ତ ଏମାନେ ଯେତେବେଳେ ସର୍ଭେ କଲେ ଏମାନେ ଜିତି ପାରିବେନି, ଫାଷ୍ଟ ବର୍ଷ କୌଣସି ବାହାନାରେ ଏମାନେ କଲେଜ ଇଲେକ୍ସନ ଡ୍ରପ୍ କଲେ। ଯଦି କଲେଜ ଇଲେକ୍ସନ ହେଇଥାନ୍ତା କଣ ହେଇଥାନ୍ତା? କଲେଜ ଇଲେକ୍ସନ ହେଇଥିଲେ ସୌମ୍ୟାଶ୍ରୀ ଭଳିଆ ଝିଅ ତା ଜୀବନ ଦବାକୁ ପଡିନଥାନ୍ତା, ତାର କିଛି ଅଲଗା ସିନାରିଓ ହେଇଥାନ୍ତା, ଯୋଉଟା ଏଫଏମ କଲେଜରେ ସୌମ୍ୟାଶ୍ରୀର ଜୀବନ ଗଲା। ଏବଂ ଦ୍ୱିତୀୟ କଥା, ଯେତେବେଳେ ସେକେଣ୍ଡ ବର୍ଷ ସରକାର ଆସିଲେ ନିର୍ବାଚନ କରିବା କଥା, ସେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି ନିର୍ବାଚନ ହବ, ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ନିର୍ବାଚନ ହେଇପାରିବ ନାହିଁ, ସରକାର ସକାରାତ୍ମକ ଅଛନ୍ତି ଭାବୁଛନ୍ତି, କିନ୍ତୁ ନିର୍ବାଚନ କଲେନି। କାରଣ ସେ ବର୍ଷ ରିପୋର୍ଟ ସର୍ଭେ ବି ସେଇଭଳି ଆସିଲା। ଯାହା ଅଛି ବିଜୁ ଜନତା ଦଳ ଅଛି, ନା ଏନଏସୟୁଆଇ ର ଅଛି, ନା ଏବିଭିପି ର ଅଛି, ନା ବିଜେପି ଯୁବ ମୋର୍ଚ୍ଚାର ଅଛି। ଆଉ ଗୋଟେ ବିଜେପି ପାଇଁ ନେଗେଟିଭ।
ବିଜେପି ଯୁବ ମୋର୍ଚ୍ଚା କଣ ମ୍ୟାଡାମ ନିର୍ବାଚନ ଲଢିବ ଛାତ୍ର ସଂସଦ ନିର୍ବାଚନ?
ଛାତ୍ର ସଂସଦ ନିର୍ବାଚନ ଆପଣ ଦେଖୁନାହାନ୍ତି, ଯଦି ବିଜେପି ଯୁବ ମୋର୍ଚ୍ଚା ଛାତ୍ର ସଂସଦ ନିର୍ବାଚନ ଲଢିବନି, ତାହେଲେ ଉତ୍କଳ ୟୁନିଭର୍ସିଟିରେ ଏବିଭିପି ଆଉ ବିଜେପି ଯୁବ ମୋର୍ଚ୍ଚା ଭିତରେ ସବୁବେଳେ ଡିଷ୍ଟର୍ବାନ୍ସ କଣ ପାଇଁ?
କିନ୍ତୁ ଆପଣ ଏକଥା ଭାବୁନାହାନ୍ତି କି ଇପ୍ସିତା ମ୍ୟାଡାମ, ଯେ ଯୋଉଭଳି ଭାବେ ରମାଦେବୀ କଲେଜରେ ଆମେ ଗୋଟିଏ ଘଟଣା ଦେଖିଲୁ?
ମୁଁ ସେଇ କଥା ଆପଣଙ୍କୁ କହୁଛି, ମୁଁ ସେଇ କଥା ଆପଣ ଟିକେ କହିବାର ସୁଯୋଗ ଦିଅନ୍ତୁ। ରମା ଦେଖନ୍ତୁ, ଏଫଏମ କଲେଜରେ ସୌମ୍ୟାଶ୍ରୀର ଜୀବନ ଚାଲିଗଲା ଲଢେଇ କରି କରି। ତାର ଯଦି ଛାତ୍ର ସଂସଦ ନିର୍ବାଚନ ହେଇଥାନ୍ତା, ପ୍ରେସିଡେଣ୍ଟ ସେକ୍ରେଟାରୀ ଥାନ୍ତେ, ସେଠି କିଛି ଅଲଗା ସିନାରିଓ ହେଇଥାନ୍ତା। ଦ୍ୱିତୀୟ ଘଟଣା ଆପଣ ଦେଖିଲେ, ରମାଦେବୀ ଭିତରେ ଏବିଭିପି ର ଗୁଣ୍ଡା ମାନେ ପଶିକି ରମାଦେବୀର ଝିଅ ମାନଙ୍କୁ ଯୋଉଭଳି ଭାବରେ ଅଶାଳୀନ ବ୍ୟବହାର, ଜୀବନ ମାରିଦବାର ଧମକ ଦେଲେ, ସେଇଟା ହେଇନଥାନ୍ତା। କ୍ୟାମ୍ପସ ଭିତରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେଇଥିଲେ ଡିଫରେଣ୍ଟ ସିନାରିଓ ହେଇଥାନ୍ତା। ତୃତୀୟ କଥା, ରେଭେନ୍ସା ଭିତରେ ପାଣି ପାଇଁ ପିଲା ଯେତେବେଳେ ପ୍ରୋଟେଷ୍ଟରେ ବସିଲେ, ସେତେବେଳେ ଯଦି ତାଙ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଥାନ୍ତେ, ହଷ୍ଟେଲ ପାଖରେ ପହଞ୍ଚିକି ସେ ସିନାରିଓ ଅଲଗା ହେଇଥାନ୍ତା। ପ୍ରକାଶ ସେଠି ପହଞ୍ଚିକି ମିସବିହେଭ
ଆପଣ ମହର୍ଷି କଥା ବି ଛାଡିଦେଲେ, କିଛି ଦିନ ତଳେ ମହର୍ଷି କଲେଜ
ମହର୍ଷିରେ ବି ବାଡାବାଡି ହେଇଥିଲା ଆଜ୍ଞା। ଏଇଟା ସମସ୍ତ ଜିନିଷ ଛାତ୍ର ସଂସଦ ନିର୍ବାଚନ ନ ହବା ପାଇଁ ଗୋଟେ ଇମ୍ପାକ୍ଟ। ଆଉ ଗୋଟେ ପାଇଁ ଭାରତୀୟ ଜନତା ପାର୍ଟି
ରାଜଧାନୀ କଲେଜ କ୍ୟାମ୍ପସରୁ ବି ଏବିଭିପି ଆପଣଙ୍କ ଛାତ୍ର ସଂଗଠନ ନାଁରେ ଗୋଟେ ଆରୋପ ଆଣିଥିଲା।
ଶୁଣନ୍ତୁ, ଏବିଭିପି ଛାତ୍ର ସଂସଦ ନିର୍ବାଚନ ବିଜେପି ଆଉ ଗୋଟେ କାରଣ ଯୋଗୁ କରିବାକୁ ଏବେ ଚାହିଁବ ନାହିଁ ଏଇ ବର୍ଷ। ଆପଣ ସମ୍ବାଦରେ ନ୍ୟୁଜ ବାହାରିବା ପୂର୍ବରୁ ମୁଁ ଦୃଢୋକ୍ତି ପ୍ରକାଶ କରିଥିଲି। ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଜେନଜି ମାନଙ୍କର ଭୂମିକା ମ୍ୟାକ୍ସିମମ୍ ରହିବ। ଆଉ ଭାରତ ବର୍ଷରେ ଓଡିଶାରେ ବିଜେପି କୁ ଆଣ୍ଟି ଜେନଜି ବୋଲି କାଉଣ୍ଟ କରାଯାଉଛି। ଜେନଜି ସିଷ୍ଟମ ଏଗେନଷ୍ଟରେ, କରପ୍ଟେଡ ସିଷ୍ଟମ ଏଗେନଷ୍ଟରେ ଏବଂ ଏ ସରକାର ବିରୁଦ୍ଧରେ ହିଁ ଅଛନ୍ତି। ପେପର ଲିକ୍ ଇସ୍ୟୁ ନିଅନ୍ତୁ, ବେରୋଜଗାର ଇସ୍ୟୁ ନିଅନ୍ତୁ, ଝିଅ ମାନଙ୍କର ଅସୁରକ୍ଷାକୁ ନିଅନ୍ତୁ, ଆପଣ କ୍ୟାମ୍ପସ ଭିତରେ ଲ ଆଣ୍ଡ ଅର୍ଡର ସିଚୁଏସନ ନିଅନ୍ତୁ, ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ଫେଲୁଅର।
ଓକେ ଇପ୍ସିତା ମ୍ୟାଡାମ, ମୋର ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆପଣ ଦେଖନ୍ତୁ, ରମାଦେବୀରେ ନିର୍ବାଚନ ଲଢିଥିଲେ ଆପଣ, ଆଜି ଜଣେ ବିଜୁ ଜନତା ଦଳର ଛାତ୍ର ବିଭାଗର ଦାୟିତ୍ୱରେ ରହିଛନ୍ତି, ଷ୍ଟୁଡେଣ୍ଟ ୱିଙ୍ଗର ଦାୟିତ୍ୱରେ ରହିଛନ୍ତି। ଆପଣଙ୍କ ଭଳି ନେତ୍ରୀ ଆଉ କଣ ରମାଦେବୀରୁ ବାହାରିବେ କି? କିମ୍ବା 2016-17 ପରେ ଆଉ ଛାତ୍ର ନେତୃତ୍ୱ ବାହାରୁ ନାହାନ୍ତି। ମୁଁ ଏକଥା ସ୍ୱୀକାର କରୁଛି ଯେ ବିଜେଡି ବିରୋଧୀ ଦଳରେ ଅଛି। ମତେ ଏକଥା କୁହନ୍ତୁ, ଯଦି ଏଥରକ ନିର୍ବାଚନ ହଉନାହିଁ, ତାହେଲେ କେମିତି ଆପଣଙ୍କ ଭଳି ଆଉ ଜଣେ ଇପ୍ସିତା ସାହୁଙ୍କ ଭଳି ଜଣେ ନେତୃତ୍ୱ ବିଜୁ ଛାତ୍ର ଜନତା ଦଳରେ ବାହାରିବ? ସେଥିପାଇଁ ବିଜେଡି କଣ କରିବ?
ପ୍ରଥମ କଥା ହଉଛି, ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା ଅଛି, କାରଣ ପିଲାଙ୍କୁ ଛାତ୍ର ସଂସଦ ନିର୍ବାଚନ ଜରିଆରେ ଗଣତନ୍ତ୍ରର ପ୍ରୋସେସଟା ଶିଖାଯାଏ। Why we vote, how we vote, ଆମେ କାହିଁକି ଭୋଟ ଦବା, କେମିତି ଭୋଟ ଦବା, ଭୋଟ ଦବାର ଆବଶ୍ୟକତା କଣ ଅଛି, ଏଇଟା ଗୋଟେ ସିଲାବସ ଟାଇପ ର ଛାତ୍ର ସଂସଦ ନିର୍ବାଚନ। କିନ୍ତୁ ଆପଣଙ୍କୁ ଆଉ ଗୋଟେ କନସେପ୍ଟ ବି ଅଦରୱାଇଜ କ୍ଲିୟର କରିଦବାକୁ ଚାହେଁ। ଯିଏ ରାଜନୀତି କରିବାକୁ ଚାହୁଁଛି, କିଏ ଯିଏ ଲୋକ ସେବା କରିବାକୁ ଚାହୁଁଛି, ସେଇଟା କଲେଜ ଇଲେକ୍ସନ କେବଳ ଗୋଟେ ମାଧ୍ୟମ ନୁହେଁ।
ହୁଏତ ବିଜୁ ଜନତା ଦଳରେ ଡକ୍ଟର ଅରୁଣ କୁମାର ସାହୁ ହୁଅନ୍ତୁ, ବ୍ୟୋମକେଶ ରାୟ ମହୋଦୟ ହୁଅନ୍ତୁ, ପ୍ରତାପ ଜେନା ମହୋଦୟ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ମହୋଦୟ ହୁଅନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ, ଏମାନେ ସମସ୍ତେ ଛାତ୍ର ସଂସଦ ନିର୍ବାଚନ ଲଢିକି ବି ଫାଇଟ କରିକି ବି ଆସିଥାଇ ପାରନ୍ତି। କିନ୍ତୁ ତାକୁ ଛାଡିକି ବି ବହୁତ ନେତୃତ୍ୱ ଏମିତି ଅଛନ୍ତି ଯେଉଁମାନେ ବିନା ଛାତ୍ର ସଂସଦ ନିର୍ବାଚନ
କିନ୍ତୁ ଆପଣ ଏକଥା କାହିଁକି ଚିନ୍ତା କରୁନାହାନ୍ତି ଯେ ଆପଣ ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ବି ଚିନ୍ତା କରନ୍ତୁ, ଇଏ ସମସ୍ତେ ଛାତ୍ର ସଂସଦ ନିର୍ବାଚନ ଲଢି କ୍ୟାମ୍ପସ ରାଜନୀତିରୁ
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ କହିବାକୁ ସୁଯୋଗ ଦିଅନ୍ତୁ। ଛାତ୍ର ସଂସଦ ନିର୍ବାଚନ ଜରିଆରେ ଲିଡରସିପ ତିଆରି ହୁଏ, ବଟ ଲିଡରସିପ ତିଆରି ହେବା ପାଇଁ ଛାତ୍ର ସଂସଦ ନିର୍ବାଚନ ଏକମାତ୍ର ମାଧ୍ୟମ ନୁହେଁ।
ଓକେ,
ଆମକୁ ଏଇଟା କନସିଡର କରିବାକୁ ପଡିବ। ଦେଖନ୍ତୁ, ରାଜନୀତି ହଉଛି ସେବା ନୀତି, ଲୋକନୀତିର ଗୋଟେ ମାଧ୍ୟମ। ଆପଣ ରାଜନୀତି ଜରିଆରେ ନିଜର ଲୋକଙ୍କ ପ୍ରତି ଥିବା କଣ୍ଟ୍ରିବ୍ୟୁସନ ସେବା କରିପାରିବେ। ତ ରାଜନୀତିକି ଆସିବାକୁ ହେଲେ ଆପଣଙ୍କର ଇଚ୍ଛା ଶକ୍ତି ଆବଶ୍ୟକ, ଆପଣଙ୍କ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ଆବଶ୍ୟକ, ଆପଣଙ୍କୁ ସେ ଆଟମୋସ୍ଫିୟର ଆବଶ୍ୟକ। ଆଉ ମତେ ଲାଗୁଛି ଓଡିଶାରେ କେତେ ମହିଳା ନେତୃତ୍ୱ ଦେଖନ୍ତୁ, କିଏ ଛାତ୍ର ରାଜନୀତିରୁ ଆସିଛି? ଇପ୍ସିତା ସାହୁ ଛାତ୍ର ରାଜନୀତିରୁ ଆସିଥାଇପାରେ, ବଟ ପ୍ରମିଳା ମଲ୍ଲିକ ହୁଅନ୍ତୁ, ଆପଣ ପ୍ରଭାତୀ ପରିଡାଙ୍କୁ ନିଅନ୍ତୁ, ଆପଣ ଓଡିଶାରେ ଅଲଗା ଆପଣ ଆଙ୍କୁ ନିଅନ୍ତୁ, ଯୋଉ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିଅନ୍ତୁ, ଆପଣ ଅପରାଜିତା ଷଡଙ୍ଗୀଙ୍କୁ ନିଅନ୍ତୁ, ଆପଣ ବହୁତ ନେତୃତ୍ୱଙ୍କୁ ଦେଖନ୍ତୁ, ସେମାନଙ୍କ ବ୍ୟାକଗ୍ରାଉଣ୍ଡ ଷ୍ଟୁଡେଣ୍ଟ ପଲିଟିକ୍ସ ନୁହେଁ। ଇପ୍ସିତା ସାହୁର ବ୍ୟାକଗ୍ରାଉଣ୍ଡ ଷ୍ଟୁଡେଣ୍ଟ ପଲିଟିକ୍ସ।
ସେଇଥିପାଇଁ ତ ମୁଁ ଆପଣଙ୍କୁ ଫୋନ କରିଛି।
ଦେଖନ୍ତୁ, I am very positive towards, I am very very ମାନେ ମୁଁ ବହୁତ interested towards student union election. Student union election ଗୋଟେ ଅଲଗା ମଜା, ତାର ଲଢିବା, ତାର ପ୍ରୋସେସ ଜାଣିବା, ତାପରେ ଆସିବା, ଦୁନିଆ ଜାଣିବା, ପଲିଟିକ୍ସ କୁ ଜାଣିବା, ଡାଇରେକ୍ଟ ପଲିଟିକ୍ସ ଆସିବା, ଏଟା ଗୋଟେ ଅଲଗା ପ୍ରୋସେସ।
ଏବେ ଆପଣ
ସେଇଟା ନିହାତି ହବା ଆବଶ୍ୟକ। ମାନେ ମୁଁ ଚାହୁଁଛି ଛାତ୍ର ରାଜନୀତି, ଛାତ୍ର ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହଉ। ନବୀନ ବାବୁ ଚାହୁଁଛନ୍ତି, ବିଜୁ ଜନତା ଦଳ ଚାହୁଁଛି। ବିଜୁ ଜନତା ଦଳ 24 ବର୍ଷ ସରକାରରେ ଥିଲାବେଳେ 17-18 ବର୍ଷ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେଇଛି। ଏ ସରକାର ତ ଆରମ୍ଭ କରିପାରିଲାନି, ସେଇଟା କୁହନ୍ତୁ ଏ ସରକାର କାହିଁକି କରିଲାନି ଆଉ କାହିଁକି କରିବନି? ଏ ସରକାର ହଉଛି ଆଣ୍ଟି ଜେନଜିର ସରକାର। ଜେନଜି ଏମାନଙ୍କ ଏଗେନଷ୍ଟରେ ଅଛନ୍ତି, ଆଉ କଲେଜରେ ଯୋଉମାନେ ପଢୁଛନ୍ତି they are all belong to Gen Z generation.
Okay, Gen Z ଆପଣଙ୍କ ସପୋର୍ଟରେ ଅଛନ୍ତି ଇପ୍ସିତା ମ୍ୟାଡାମ?
ଆପଣ ତାର ଖବର ନିଅନ୍ତୁ।
ତାହେଲେ
ଆପଣ କ୍ୟାମ୍ପସକୁ ଯାଆନ୍ତୁ, କ୍ୟାମ୍ପସରେ ବିକାଶ କିଏ କରିଛି? ନବୀନ ପଟ୍ଟନାୟକ।
ମୁଁ ଜଣେ ଜେନଜିଙ୍କଠୁ ପଚାରିଥିଲି, ସେ ମତେ ଏ କଥା କହିଲେ ଯେ ବିଜୁ ଜନତା ଦଳର ଷ୍ଟୁଡେଣ୍ଟ ୟୁନିୟନ ନେତ୍ରୀଙ୍କୁ ପଚାରିବେ ଝାଡଖଣ୍ଡ ପ୍ରୋଟେଷ୍ଟକୁ ନେଇ କାହିଁକି ସେମାନେ ଟିକେ ମୁଖରିତ ହଉନାହାନ୍ତି ବା ସେତେ ଜୋରେ ସ୍ୱର ଉଠଉନାହାନ୍ତି।
ଆଜ୍ଞା, ଆମେ ଜଣେ ରିଜନାଲ ପାର୍ଟି। ଆମର ସ୍ୱାର୍ଥ ମୋ ଓଡିଶା, ମୋ ନେତାଙ୍କର ସ୍ୱାର୍ଥ ହଉଛି ମୋ ଓଡିଶା, ମୋ ଭାରତ। ଭାରତରେ ଯେତେବେଳେ ନିଟ୍ ପେପର ଲିକ୍ ଇସ୍ୟୁ ହେଇଥିଲା, ଓଡିଶା ସାରା ସବୁ ଜିଲ୍ଲାରେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ପ୍ରୋଟେଷ୍ଟ କରିଥିଲା।
ଝାଡଖଣ୍ଡ ଟା ବି ଭାରତରେ ଯାଉଛି ମ୍ୟାଡାମ।
ଦେଖନ୍ତୁ, ଆମେ ଓଡିଶାରେ, ମୁଁ ଝାଡଖଣ୍ଡର ପେପର ଲିକ୍ ଇସ୍ୟୁକୁ ସପୋର୍ଟ କରୁନି ଆଜ୍ଞା, I am against of that. ଓଡିଶାରେ 24 ମାସରେ 24ଟା ପେପର ଲିକ୍ ହେଇଛି, ତା ଏଗେନଷ୍ଟରେ ବି ଆଜ୍ଞା ଆମେ ସ୍ୱର ଉତ୍ତୋଳନ କରିଛୁ। ସେଠି ଗୋଟେ ଷ୍ଟେଟରେ ଷ୍ଟେଟ ବେସ୍ଡ ଇସ୍ୟୁ ହଉଛି। ମୁଁ ସେ ଜେନଜିକୁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ। ସେମାନେ ସେଇ ସ୍ପୃହା, ସେ ଏନ୍ଥୁଜିଆଜିମ, ସେ ଇଣ୍ଟରେଷ୍ଟ ନେଇକି ସେଠି ଲଢୁଛନ୍ତି, ସରକାରଙ୍କୁ ଆଣ୍ଠେଇଲେଣି। ଓଡିଶାରେ ବି ସେଭଳି ଭାବରେ ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଆଣ୍ଠେଇଛୁ। ଏସ୍ଆଇ ପେପର ଲିକରେ ସରକାରଙ୍କୁ ଆଣ୍ଠେଇଲୁ ବୋଲି ସିବିଆଇ ତଦନ୍ତ ଦେଲେ, ବହି ଇସ୍ୟୁରେ ଆଣ୍ଠେଇଲୁ ବୋଲି କ୍ରାଇମ ବ୍ରାଞ୍ଚ ତଦନ୍ତ ଦେଲେ। ଯୋଉ ଜେନଜି ଜଣକ ମତେ ପ୍ରଶ୍ନ କରିବାକୁ କହିଲେ, ତାଙ୍କୁ ଆପଣ ପ୍ରଶ୍ନ କରନ୍ତୁ, ବହି ତ୍ରୁଟିରେ ବର୍ତ୍ତମାନ ସୁଦ୍ଧା ସେମାନେ କଣ କରିଛନ୍ତି? ଆମେ ତ ଷ୍ଟିଲ୍ ଫାଇଟ୍ କରୁଛୁ, ଏ ଗୋଧି ଚମଡା ବାଲା ସରକାର ଏଗେନଷ୍ଟରେ ଫାଇଟ୍ କରୁଛୁ। ଏ ସରକାର ଯଦି ଛାତ୍ର ସଂସଦ ନିର୍ବାଚନ କରିବାର ମାନସିକତା ଥାନ୍ତା, ତାହେଲେ ଏଥରକ ଯୋଉ ସେମାନେ ଆଣିଥିଲେ କଣ କ୍ୟାଲେଣ୍ଡର ଆଣିଲେ ହାୟର ଏଜୁକେସନର, ସେ କ୍ୟାଲେଣ୍ଡରରେ ରଖିଥାନ୍ତେ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବି ଷ୍ଟୁଡେଣ୍ଟ ପଲିଟିକ୍ସ କରିଛନ୍ତି, ସେ କାହିଁକି ଷ୍ଟୁଡେଣ୍ଟ ୟୁନିୟନ ପଲିଟିକ୍ସ କରୁରେ ଏବେ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରୁନାହାନ୍ତି?
ଯଦି ନ ହୁଏ, ଶେଷ କମେଣ୍ଟ ନେବି ମୁଁ ଆପଣଙ୍କଠୁ
ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିବୁ, ସରକାରଙ୍କୁ ପ୍ରଶ୍ନ ପଚାରିବୁ। ସରକାର ନିଜେ ମାନନ୍ତୁ ସେ ଜେନଜିକୁ ଡରୁଛନ୍ତି, ନହେଲେ ଛାତ୍ର ସଂସଦ ନିର୍ବାଚନ କରି ଏଇଟା ପ୍ରମାଣିତ କରନ୍ତୁ ସେ ଜେନଜିକୁ ଡରୁନାହାନ୍ତି।
କେତେ ଦିନ ଯାଏ ଆପଣ ଅପେକ୍ଷା କରିବେ? କେବେ?
ଦେଖନ୍ତୁ, ଦଶହରା ଭିତରେ ଛାତ୍ର ସଂସଦ ନିର୍ବାଚନ ସରେ, ତାପରେ ଦଶହରା ଛୁଟି ହୁଏ, ଆଉ ମାସେ ଦେଢ ମାସର ପ୍ରୋସେସ। ଯଦି ଆଉ ନେକ୍ସଟ 15-20 ଦିନ ଏମାନେ ଡିକ୍ଲେୟାର ନ କରନ୍ତି ପ୍ରୋସେସ, କାରଣ ମାହୋଲ ବି ସେମିତି ଲାଗୁନି ସରକାର ଚାହୁଁଛନ୍ତି ବୋଲି। ଯଦି ନ ହୁଏ ଆମେ ରାଜରାସ୍ତାରେ ଯାଇକି ସରକାରଙ୍କୁ, ମନ୍ତ୍ରୀଙ୍କ ଘର ଘେରାଉ କରିବୁ, ସରକାରଙ୍କୁ ପ୍ରଶ୍ନ ପଚାରିବୁ। ବିଭିନ୍ନ ସମୟରେ ପ୍ରେସମିଟ୍ ମାଧ୍ୟମରେ ମୁଁ ସରକାରଙ୍କୁ ପଚାରିଛି, ବାଇଟ୍ ମାଧ୍ୟମରେ ସରକାରଙ୍କୁ ପଚାରିଛି, ଏମିତି ଯେ ଆମେ ଚୁପ୍ କେବେ ନାହୁଁ। ତେଣୁ ଆଗାମୀ ସମୟରେ ଲଢେଇ ଜୋରଦାର ହବ।
ଧନ୍ୟବାଦ ଦୀପ୍ସିତା ମ୍ୟାଡାମ, ଆପଣ ଆମ ସହିତ ରହିଲେ ଏବଂ ଏ ବିଷୟରେ ଚର୍ଚ୍ଚା କଲେ।